ମଣ୍ଡାସାହି ସରପଞ୍ଚଙ୍କ ସ୍ୱାମୀ। ଆଜ୍ଞା, ଆପଣ ଦେଖନ୍ତୁ, ମଣ୍ଡାସାହି ସରପଞ୍ଚ ହେଉଛନ୍ତି କଂଗ୍ରେସର ସମର୍ଥିତ କ୍ୟାଣ୍ଡିଡେଟ୍ ଥିଲେ। ତେଣୁକରି ସେଠି ଆଜ୍ଞା ବିଜେପିର ପ୍ରାଥମିକ ସଦସ୍ୟ ତାଙ୍କ ପାଖରେ ଆସିବ କେଉଁଠୁ?
ସେ ତ ଏବେ ବିଧାୟକ ସାଙ୍ଗରେ, ଆପଣଙ୍କ ବିଧାୟକ ସାଙ୍ଗରେ ବୁଲୁଛନ୍ତି।
ବିଧାୟକ।
ଆଜ୍ଞା, ଆମେ କେବେ ଦେଖିନୁ। ଯଦି ଆପଣ ଦେଖିଛନ୍ତି ତାହେଲେ
ନା, ଆମେ
ଏବେ
ଆପଣ।
ଦେଖିଛୁ, ଆପଣ ବି ଦେଖିଛନ୍ତି, ଦେଖିକିରି ନ ଦେଖିଲା ଭଳିଆ କାହିଁ
କଂଗ୍ରେସର ଯେତେବେଳେ କଥା ହଉଥିଲା,
ନାଇଁ ଆଜ୍ଞା, ଆମେ
କହୁଛନ୍ତି?
ସଭାପତି ଭୋଟ ଦେବାକୁ ଯାଇଥିଲେ ସେ ଯୋଉ
ଦେଖିନୁ କେବେ।
ସିଏ ତ ବୁଲୁଛନ୍ତି ଆପଣଙ୍କ ବିଧାୟକଙ୍କ ସାଙ୍ଗରେ, ଆପଣ କହୁଛନ୍ତି ଦେଖିନାହାନ୍ତି।
ଆମର।
ନାଇଁ, ଆମେ ଆଜ୍ଞା ଦେଖିନୁ। ଯଦି ଆପଣ ଦେଖିଛନ୍ତି ତା ଆପଣ।
ନାଇଁ, କେମିତି?
ବିଡିଓ ମହାଶୟ ଏକ ନିର୍ଦ୍ଦିଷ୍ଟ ରାଜନେତାଙ୍କର ଇସାରାରେ ଏଠି ଅଫିସ ଚଳାଉଛନ୍ତି ବା ଏକ ପ୍ରକାର ରାଜନୀତି କରୁଛନ୍ତି, ଛାୟା ରାଜନୀତି କରୁଛନ୍ତି।
ମୁଁ ବିଡ଼ିଓ ନା ଏମପି ବିଡ଼ିଓ, ମୋର ଯାହାକୁ ଇଚ୍ଛା ହେବ ତାକୁ କହିବି। ଇଏ କ'ଣ ସାର୍ କଥା? କିଛି ଲୋକ ତାଙ୍କ ପାଖରେ, ବିଡ଼ିଓଙ୍କ ପାଖରେ ଛିଡ଼ା ହେଇଥିଲେ, 10 7-8 ଜଣ ଲୋକ। ସିଏ ଆମକୁ ତମେ କିଏ, ତମେ କାହିଁକି ବିଡ଼ିଓ ଯାହା କରିବେ କରିବେ ଠିକ୍, ଆମକୁ ସବୁ ଟଣ୍ଟିଆ ଗୋଟେ ମାରିଲେ। ଇଏ ଗୋଟେ ଭଉଣୀ ମହିଳା ମୋର୍ଚ୍ଚା ସଭାପତି, ଆକୁ ଗୋଟେ ଟଣ୍ଟିଆ।
ମହାଶୟ ଏଠି ଏକ ପ୍ରକାର ରାଜନୀତି ଚଲେଇଛନ୍ତି ଆଉ ଗୁଣ୍ଡାରାଜ ଚଲେଇଛନ୍ତି। ଯିଏ ତାଙ୍କୁ ପଚାରୁଛି ତାଙ୍କୁ ତଣ୍ଟିଆ ମାରି ବା ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ତାଙ୍କ କଥାକୁ କଣ୍ଠରୁଦ୍ଧ କରୁଛନ୍ତି।
ଆଚ୍ଛା, ରାଜ୍ୟରେ ତମର, କେନ୍ଦ୍ରରେ ତମ ସରକାର, ରାଜ୍ୟରେ ତମ ସରକାର, ଏମପି ତମର, ଏମଏଲଏ ତମର, ବିଡିଓ ତମ କଥା ଶୁଣୁନାହିଁ, ୟାଠୁ ଲଜ୍ଜାକର କଥା କିଛି ନୁହଁ।
ଆଜ୍ଞା।
ନିଶ୍ଚିନ୍ତ ଆଜ୍ଞା, ଲଜ୍ଜାକର କଥା।
ଶୁଣି ରହିଥା। ତାପରେ ତମେ ତମ ଏମଏଲଏକୁ ଜଣେଇଛ ଏ ବିଷୟରେ? ଏମଏଲଏ ତମ ଦଳର ଏମଏଲଏ ଜଣେଇଛ?
ଆଜ୍ଞା। ବଢ଼ିଆ ଭାଇ, ବଢ଼ିଆ ବଢ଼ିଆ ପ୍ରଶ୍ନଟିଏ କରିଛନ୍ତି।
ବଢିଆ।
ଆମେ ଯେହେତୁ ସାଂସଦଙ୍କର ପ୍ରତିନିଧି, ଆମେ ଯାଇନଥିଲୁ କି ବ୍ଲକରେ ଯାଇନଥିଲୁ, ଆମେ ଖାଲି ପଚାରିବାକୁ ଯାଇଥିଲୁ। ଆମେ ଯେତେ ଦେଖିଲୁ ଗୃହ ବଣ୍ଟନ ହଉ, ଆମକୁ ନିମନ୍ତ୍ରଣ ହେଲା, ସେଥିରେ କିଛି ଯାଏ ଆସ ନାହିଁ। ଆମେ ଯେତେ ଦେଖିଲୁ ସବୁ ସ୍ତରୀୟ ନେତା ଆସିଛନ୍ତି, କିନ୍ତୁ ସେଠିକି ଏମପି କି ସେଠି ଡକାଯାଇନି। ଆମେ ବିଡ଼ିଓ ମହାଶୟଙ୍କୁ ପଚାରିଲୁ, ଆଜ୍ଞା ସମସ୍ତଙ୍କୁ ଡାକିଲେ ଖୁସି, ସମସ୍ତଙ୍କ ଆସିବାର ହକ୍ ଅଛି, କିନ୍ତୁ ଆପଣ ଏମପି କାହିଁ ଡାକିନାହାନ୍ତି? ଏମପିଙ୍କ କଥାକୁ ଆପଣ କାହିଁକି ପ୍ରେସର କରୁଛନ୍ତି? ଏମପି କି ଯୋଉ ଲେଖା ଦଉଛନ୍ତି, ଏ ଲୋକଟା ଗରିବ ଲୋକଟେ ଘର ପାଉ, ତାକୁ କାଟିକି ଚିରିକି ଫୋପାଡ଼ି ଦଉଛନ୍ତି।
ସେଇ ଗୋଟେ କଥା ତ ସମସ୍ତେ କହୁଛନ୍ତି, ଆମେ ସବୁ ଜାଣିଲୁଣି।
ଆଜ୍ଞା।
ତାପରେ ଶେଷରେ ଆମ
ଆପଣଙ୍କ ଡିମାଣ୍ଡଟା କ'ଣ ଖାଲି କୁହନ୍ତୁ।
ଆମର
ସେ କୋଶ୍ଚିନ୍ଟା
ସରପଞ୍ଚ
ଡିମାଣ୍ଡ ହେଉଛି ଏତିକି
କରୁଛନ୍ତି କଣ? ସେ କୋଶ୍ଚିନ୍ଟା କରୁଛନ୍ତି, କହୁନାହାନ୍ତି
ହଁ,
ଆଜ୍ଞା,
ଆନ୍ସରଟା କୁହନ୍ତୁ।
ଏ କଥାଟା କୁହନ୍ତୁ। ଆପଣ ବିଧାୟକକୁ ଜଣେଇଛନ୍ତି କି କ'ଣ କରିଛନ୍ତି ସେ ବିଷୟରେ କୁହନ୍ତୁ।
ଆମେ
ବିଧାୟକକୁ ଜଣେଇଛନ୍ତି କି ନାହିଁ ଭାଇଙ୍କ କୋଶ୍ଚିନ୍ ସେଇଟା କୁହନ୍ତୁ।
ବଢ଼ିଆ କଥା ସାର୍। ଆମେ ଯେତେବେଳେ ଆମେ ଦେଖୁଛୁ ବିଧାୟକ ଅଛନ୍ତି, ତା ଦେହରେ ସରପଞ୍ଚ ପ୍ରେସର ମାନେ ଅଛନ୍ତି, ଆମର ଯେଉଁ ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ସେଠି ଆମେ ଏମପି କି ଦେଖିବାକୁ ପାଉନୁ।
ହଁ,
ଆମେ ତାଙ୍କୁ ଯାଇ ବିଡ଼ିଓଙ୍କୁ ପଚାରିଲୁ କି ଆଜ୍ଞା ସମସ୍ତଙ୍କୁ ଡାକିଲେ ଖୁସି କଥା, ସମସ୍ତେ ଆସିବା କଥା, କିନ୍ତୁ ଏମପି କି ଆପଣ କାହିଁ ଡାକିନାହାନ୍ତି? ଏ ଯେଉଁ ପ୍ରୋଗ୍ରାମରେ କାହିଁ ଡାକିନାହାନ୍ତି? ସେ କହିଲେ ମୋ ଇଚ୍ଛା, ମୁଁ ଯାହାକୁ ଡାକିବି, ମୁଁ ବିଡ଼ିଓ ନା ଯେଉଁ ଏଠି ଯେଉଁ ଏମପି ବିଡ଼ିଓ, ହଁ ମୋ ଇଚ୍ଛା, ମୁଁ ଯାହାକୁ ଡାକିବି, ଆଉ ମୁଁ କାହାକୁ ଚିଠି କରିନାହିଁ। ସାଙ୍ଗେ ସାଙ୍ଗେ ଏତିକି କଥା କହୁ କହୁ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ଯେଉଁ କିଛି ଯେଉଁ ଗୁଣ୍ଡା ରଖିଛନ୍ତି, ଏମଏଲଏ ପଳେଇ ଆସିଥିଲେ
ନା, ଆପଣଙ୍କ ଏମଏଲଏ ସେଠି ଥିଲେ ଟି?
ପଳେଇଲେ।
ସେତେବେଳକୁ, ଏମଏଲଏ ସେତେବେଳକୁ ପ୍ରୋଗ୍ରାମ ସାରି ପଳେଇ ଆସିଥିଲେ।
ତ ଚିଠାରେ ହେଇଛି, ଇଙ୍ଗିତରେ ହେଇଛି। ତେଣୁକରି ଏଠି ସ୍ପଷ୍ଟ ବାରି ପଡୁଛି ତାଙ୍କ ଜରିଆରେ ବିଡିଓ ପିସି ନେଉଛନ୍ତି ଆଉ ତାଙ୍କର ଲେଖାକୁ ବିନା ଇନକ୍ୱାରିରେ ରେକମେଣ୍ଡେସନ କରୁଛନ୍ତି ବା ତାଙ୍କ ତାଲିକାକୁ ମୋହର ଦେଉଛନ୍ତି। ଏଠି ସ୍ପଷ୍ଟ ବାରି ହେଇ ପଡୁଛି ଯେ ପିସି ଚାଲିଛି। କାରଣ ତାର ଗୋଟେ ଉଦାହରଣ ଦେଉଛି, ଆମ ସାମପୁର ପଞ୍ଚାୟତର ହସ୍ତଗତ ହୋଇଥିବା ମୋ ପାଖରେ ଏତିକି ତାଲିକା ଅଛି। ଏ ତାଲିକା ଭିତରେ ମୁଁ ଗୋଟେ ନାଁ କହୁଛି ଆଜ୍ଞା, କାଲି ସୀମିତ ସମୟ ଭିତରେ ମୁଁ ଇନକ୍ୱାରି କରିବା ଭିତରେ ଇଏରୁ ଗୋଟେ ନାଁ ହେଉଛି ଆପଣଙ୍କର ଲୋପାମୁଦ୍ରା ପାଳ, ଯାହାକି ତାଙ୍କର ଅଣ୍ଡର କନଷ୍ଟ୍ରକ୍ସନରେ 6 ବଖରା ବିଶିଷ୍ଟ ଘର ତିଆରି ହୋଇଅଛି, ଛାତ ପଡ଼ିବା ବାକି ଅଛି, କିନ୍ତୁ ତାଙ୍କ ନାଁରେ ଅନ୍ତର୍ଦୟ ଯୋଜନାରେ ଗୃହ ବଣ୍ଟନ କରାଯାଇଛି, ତାହେଲେ ତାଙ୍କୁ ତାଲିକାଭୁକ୍ତ କରାଯାଇ ତାଙ୍କୁ କାର୍ଯ୍ୟାଦେଶ ବି ଦିଆଯାଇଛି। ଏଥିରୁ ସ୍ପଷ୍ଟ ବାରି ହେଇ ପଡ଼ୁଛି ଯେ କି ସେ ପିସି ଜରିଆରେ ଘରଟିକି ପାଇଛନ୍ତି। କିନ୍ତୁ ଅନ୍ତର୍ଦୟ ଯୋଜନାର ନିୟମ କହୁଛି, ଯାହା ଯେତିକି ମୁଁ ଜାଣିଛି, ଯେଉଁ ଲୋକ ଭୂମିହୀନ ହୋଇଥିବେ କିମ୍ବା ଅନ୍ତର୍ଦୟ ଯୋଜନାରେ ଚାଳ ଘର ନଥିବ, ଚାଳ ଘର ଥିବ, ସେଇମାନଙ୍କୁ ବା ଗରିବ ଶ୍ରେଣୀର ବା ଗରିବ ବିଧବା ହେଇଥିବେ, ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ସେଇମାନଙ୍କୁ ଏ ଘରଟି ଦେବା କଥା। କିନ୍ତୁ ଏ ପିସି ଭିତରେ ହେଇଛି ବୋଲି ସ୍ପଷ୍ଟ ବାରି ହେଇ ପଡ଼ୁଛି। ଆମେ ଆଉ ଗୋଟେ ପଏଣ୍ଟକୁ ଯିବା। ଆପଣଙ୍କର
ଆପଣ ଏଇ ବାବଦରେ ଥାନାରେ କେସ୍ କରିଥିଲେ?
ଆଜ୍ଞା।
କେସ୍ କରିବା ପରେ ଆପଣଙ୍କ ନାଁରେ ବିଡିଓ କେସ୍ କରିଛନ୍ତି?
ଆଜ୍ଞା, ଆମେ ଶୁଣିବାକୁ ପାଉଛୁ ଯାହା ଆପଣଙ୍କର ସକାଳ ନ୍ୟୁଜରେ, ଶଶାଙ୍କ ବାବୁଙ୍କ ସକାଳ ନ୍ୟୁଜରେ ମୁଁ ଯାହା ଦେଖିବାକୁ ପାଇଲି ଯେ ବିଡ଼ିଓ ପାଲଟା ଅଭିଯୋଗ
ଶୁଣିବାକୁ ପାଉଛୁ।
10 ତାରିଖ 10 ତାରିଖ ଯେଉଁ ପ୍ରୋଗ୍ରାମଟି ଥିଲା, ତାହା ସରକାରୀ ପ୍ରୋଗ୍ରାମ ନା?
କରିଛନ୍ତି। ଆଜ୍ଞା, ସରକାରୀ ପ୍ରୋଗ୍ରାମ ଥିଲା।
ସରକାରୀ ପ୍ରୋଗ୍ରାମରେ ୱିଦାଉଟ୍ ଇନଭିଟେସନ୍ ତ କେହି ଆସିବେ ନାହିଁ।
ଆଜ୍ଞା।
ଆଜ୍ଞା।
ହଁ, ସରକାରୀ ପ୍ରୋଗ୍ରାମରେ ନିୟମ ଅଛି ଯେ ତମେ ଏମଏଲଏକୁ କଲେ ବି, ସାଂସଦକୁ କରିବ, ଚେୟାରମ୍ୟାନକୁ କରିବ, ସମସ୍ତଙ୍କୁ କରିବ।
ଆଜ୍ଞା ଆଜ୍ଞା।
ସେଇଟା ଦାୟିତ୍ୱ ହେଉଛି ବିଡ଼ିଓଙ୍କର।
ବିଡ଼ିଓଙ୍କର।
ତେଣୁ ବିଡ଼ିଓ ସେ କାର୍ଯ୍ୟକ୍ରମଟି କରିନାହାନ୍ତି ବୋଲି କହିଲେ ନା ମୁଁ କାହାକୁ ଡାକିନି ବୋଲି କହିଲେ?
ନା, ବିଡ଼ିଓ କହିଲେ ମୁଁ କାହାକୁ ଚିଠି କରିନାହିଁ, ସେ ତାଙ୍କ ମନକୁ କହିଛନ୍ତି।
ବିଡ଼ିଓ ବା କହିଲେ, ଅଯୁକ୍ତିକର କଥା କହିଲେ ଯେ ଚିଠି ତମ ପାଖରେ ଅଛି କି? ଆଜ୍ଞା, ଆମେ ଚିଠି କେମିତି ପାଇବୁ?
ଆଉ ସେଦିନ ଆପଣ ସାମ୍ବାଦିକ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି ସେଦିନ, କାହିଁକି ନା ଯଦି ସାମ୍ବାଦିକ ଭାଇମାନେ ନଥାନ୍ତେ ତାହେଲେ ଆମେ କଥାଟାକୁ ମିଛ ବୋଲି ପ୍ରମାଣ ହେଇଥାନ୍ତା। କିନ୍ତୁ ସେମାନେ କେମିତି ଆମକୁ ତଣ୍ଟିଆ ମାରୁଛନ୍ତି, କେମିତି ଆମକୁ ଅତ୍ୟାଚାର କରୁଛନ୍ତି ସେମାନେ ଆମ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ଖୁସି।
ଆଉ ଗୋଟେ ଆଜ୍ଞା, ଆପଣଙ୍କ ପାଖରେ ମୁଁ ପ୍ରମାଣଯୋଗ୍ୟ ଭିତ୍ତିକ କଥା କହୁଛି। ଆପଣଙ୍କ ପାଖରେ ଦେଖନ୍ତୁ ଫଳକଟି ହେଇଛି। ଏ ଫଳକଟି ହେଉଛି ବିକଶିତ ଗାଁ ବିକଶିତ ଓଡ଼ିଶା, ଯାହାକି ପୂର୍ବରୁ ଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା। ତାର ପ୍ରୋଜେକ୍ଟଟି ରହୁଛି ଜିଲ୍ଲା ଜଗତସିଂହପୁର, ଗ୍ରାମ ପଞ୍ଚାୟତ ମଧୁସୂଦନପୁର ଶାସନ। ଏଠି ଆପଣଙ୍କ ପାଖରେ ଏଠିକି ଆମେ ହସ୍ତଗତ କରିଦେବୁ।
ସେ ଦେଖେଇଛି ଆଜ୍ଞା, ଆଉ
ଏଇଠି ମଧୁସୂଦନପୁର ଶାସନ ପଞ୍ଚାୟତର ପ୍ରୋଜେକ୍ଟ ହେଇଥିଲା ବେଳେ ଏହା ନିର୍ମିତ ହୋଇଛି ସିଙ୍ଗାରପୁର ପଞ୍ଚାୟତର ଇଏରେ, ଯାହାକି ପୂର୍ବରୁ ଏଇ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରକଳ୍ପଟି ହେଉଥିବା ବେଳେ ବିରୋଧ ସେଠିକାର ଜନସାଧାରଣ ବିରୋଧ କରିଥିଲେ। ବିରୋଧ କରିବା ସତ୍ତ୍ୱେ କଲେକ୍ଟର, ଜିଲ୍ଲାପାଳ ମହୋଦୟ ମଧ୍ୟ ଆକୁ ଏ ପ୍ରକଳ୍ପଟିକୁ ବନ୍ଦ ରଖିଥିଲେ। ତାପରେ ସାଂସଦ ମହୋଦୟ ବି ଏଥିରେ ହସ୍ତକ୍ଷେପ କରି ଆମ ସରକାର ଆସିବା ପରେ ଏଇ ଯେଉଁ ପ୍ରୋଜେକ୍ଟ ଉପରେ ସାଂସଦ ମହୋଦୟଙ୍କୁ ବି ଏଥିରେ ଅଭିଯୋଗ କରିବା ପରେ ପ୍ରୋଜେକ୍ଟଟି ବନ୍ଦ ହେଇଥିଲା। କିନ୍ତୁ ସମସ୍ତ ସାଂସଦଙ୍କର ଅଭିଯୋଗ, ଜିଲ୍ଲାପାଳଙ୍କ ବନ୍ଦ ପରେ ବି ବିଡ଼ିଓ ମହାଶୟଙ୍କର ଏତେ ସାହସ ଆସିଲା କେଉଁଠୁ, ପୁଣି ସେଇ ପ୍ରକଳ୍ପଟିକୁ ସେ ପୁନର୍ବାର ପ୍ରକଳ୍ପଟିକୁ କରୁଛନ୍ତି। କିନ୍ତୁ ଏଠି ଆମକୁ ଜଣାପଡ଼ୁଛି କୌଣସି ନିର୍ଦ୍ଦିଷ୍ଟ ରାଜନୀତି ବା ରାଜନୈତିକ ଶକ୍ତି ବଳରେ ବିଡ଼ିଓ ମହାଶୟ ଏତେ ସାହସ କରିଛନ୍ତି। ତେଣୁକରି ଏଠି ସ୍ପଷ୍ଟ ବାରି ଜଣାପଡ଼ୁଛି ବିଡ଼ିଓ ମହାଶୟ ଏଠି ଏକ ପ୍ରକାର ରାଜନୀତି ଚଲେଇଛନ୍ତି ଆଉ ଗୁଣ୍ଡାରାଜ ଚଲେଇଛନ୍ତି। ଯିଏ ତାଙ୍କୁ ପଚାରୁଛି ତାଙ୍କୁ ତଣ୍ଟିଆ ମାରି ବା ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ତାଙ୍କ କଥାକୁ କଣ୍ଠରୁଦ୍ଧ କରୁଛନ୍ତି।
ଆଚ୍ଛା, ରାଜ୍ୟରେ ତମର, କେନ୍ଦ୍ରରେ ତମ ସରକାର, ରାଜ୍ୟରେ ତମ ସରକାର, ଏମପି ତମର, ଏମଏଲଏ ତମର, ବିଡ଼ିଓ ତମ କଥା ଶୁଣୁନାହିଁ, ୟାଠୁ ଲଜ୍ଜାକର କଥା କିଛି ନୁହଁ।
ଆଜ୍ଞା।
ନିଶ୍ଚିନ୍ତ ଆଜ୍ଞା,
ପୁଣି
ସେଇ ଜିନିଷଟା ତଦନ୍ତ କରା।
ଲଜ୍ଜାକର କଥା।
ତାପରେ ତମେ ତମ ଏମଏଲଏକୁ ଜଣେଇଛ ଏ ବିଷୟରେ? ଏମଏଲଏ ତମ ଦଳର, ଏମଏଲଏ ଜଣେଇଛ?
ଆଜ୍ଞା। ବଢ଼ିଆ ଭାଇ ଗୋଟେ ବଢ଼ିଆ ବଢ଼ିଆ ପ୍ରଶ୍ନଟିଏ କରିଛନ୍ତି।
ବଢିଆ
ଆମେ ଯେହେତୁ ସାଂସଦଙ୍କର ପ୍ରତିନିଧି, ଆମେ ଯାଇନଥିଲୁ କି ବ୍ଲକରେ ଯାଇନଥିଲୁ, ଆମେ ଖାଲି ପଚାରିବାକୁ ଯାଇଥିଲୁ। ଆମେ ଯେତେ ଦେଖିଲୁ ଗୃହ ବଣ୍ଟନକୁ ଆମକୁ ନିମନ୍ତ୍ରଣ ହେଲା, ସେଥିରେ କିଛି ଯାଏ ଆସ ନାହିଁ। ଆମେ ଯେତେ ଦେଖିଲୁ ସବୁ ସ୍ତରୀୟ ନେତା ଆସିଛନ୍ତି, କିନ୍ତୁ ସେଠିକି ଏମ୍ପିକି ସେଠି ଡକାଯାଇନି। ଆମେ ବିଡ଼ିଓ ମହାଶୟଙ୍କୁ ପଚାରିଲୁ, ଆଜ୍ଞା ସମସ୍ତଙ୍କୁ ଡାକିଲେ ଖୁସି, ସମସ୍ତଙ୍କର ଆସିବାର ହକ୍ ଅଛି, କିନ୍ତୁ ଆପଣ ଏମ୍ପି କାହିଁ ଡାକିନାହାନ୍ତି? ଏମ୍ପିଙ୍କ କଥାକୁ ଆପଣ କାହିଁକି ବେସନମନିଆ କରୁଛନ୍ତି? ଏମ୍ପି କି ଯେଉଁ ଲେଖା ଦେଉଛନ୍ତି, ଏ ଲୋକଟା ଗରିବ ଲୋକଟେ ଘର ପାଉ, ତାକୁ କାଟିକି ଚିରିକି ଫୋପାଡ଼ି ଦେଉଛନ୍ତି।
ସାର୍, ସେଇ ଗୋଟେ କଥା ତ ସମସ୍ତେ କହୁଛନ୍ତି, ଆମେ ସବୁ ଜାଣିଲୁଣି।
ଆଜ୍ଞା।
ତାପରେ
ଆପଣ ଖାଲି ଆପଣଙ୍କ ଡିମାଣ୍ଡଟା କ'ଣ ଖାଲି କୁହନ୍ତୁ।
ଶେଷରେ ଆମ
ଆମର
ଆପଣ ସେ କୋଶ୍ଚିନ୍ଟା
ସରକାର
ଡିମାଣ୍ଡ ହେଉଛି ଏତିକି।
କରୁଛନ୍ତି କଣ? ସେ କୋଶ୍ଚିନ୍ଟା କରୁଛନ୍ତି, କହୁନାହାନ୍ତି
ହଁ,
ଆଜ୍ଞା।
ଆନ୍ସରଟା କୁହନ୍ତୁ।
ଏ କଥାଟା କୁହନ୍ତୁ। ଆପଣ ବିଧାୟକକୁ ଜଣେଇଛନ୍ତି କି କ'ଣ କରିଛନ୍ତି ଏ ବିଷୟରେ କୁହନ୍ତୁ।
ଆମେ
ବିଧାୟକକୁ ଜଣେଇଛନ୍ତି କି ନାହିଁ ଭାଇଙ୍କୁ କୋଶ୍ଚିନ୍, ସେଇଟା କୁହନ୍ତୁ।
ବଢ଼ିଆ କଥା ସାର୍। ଆମେ ଯେତେବେଳେ ଆମେ ଦେଖୁଛୁ ବିଧାୟକ ଅଛନ୍ତି, ତା ଦେହରେ ସରପଞ୍ଚ ପ୍ରେସମାନେ ଅଛନ୍ତି, ଆମର ଯେଉଁ ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ସେଠି ଆମେ ଏମ୍ପିକି ଦେଖିବାକୁ ପାଉନୁ।
ହଁ,
ଆମେ ତାଙ୍କୁ ଯାଇ ବିଡ଼ିଓଙ୍କୁ ପଚାରିଲୁ କି ଆଜ୍ଞା ସମସ୍ତଙ୍କୁ ଡାକିଲେ ଖୁସି କଥା, ସମସ୍ତେ ଆସିବା କଥା, କିନ୍ତୁ ଏମ୍ପିକି ଆପଣ କାହିଁ ଡାକିନାହାନ୍ତି? ଏ ଯେଉଁ ପ୍ରୋଗ୍ରାମରେ କାହିଁ ଡାକିନାହାନ୍ତି? ସେ କହିଲେ ମୋ ଇଚ୍ଛା, ମୁଁ ଯାହାକୁ ଡାକିବି, ମୁଁ ବିଡ଼ିଓ ନା ଯେଉଁ ଏଠି ଯେଉଁ ଏମ୍ପି ବିଡ଼ିଓ, ହଁ ମୋ ଇଚ୍ଛା, ମୁଁ ଯାହାକୁ ଡାକିବି, ଆଉ ମୁଁ କାହାକୁ ଚିଠି କରିନାହିଁ। ସାଙ୍ଗେ ସାଙ୍ଗେ ଏତିକି କଥା କହୁ କହୁ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ଯେଉଁ କିଛି ଯେଉଁ ଗୁଣ୍ଡା ରଖିଛନ୍ତି, ଏମଏଲଏ ପଳେଇ ଆସିଥିଲେ
ନା, ଆପଣଙ୍କ ଏମଏଲଏ ସେଠି ଥିଲେ ଟି?
ପଳେଇଲେ।
ସେତେବେଳକୁ, ଏମଏଲଏ ସେତେବେଳକୁ ପ୍ରୋଗ୍ରାମ ସାରି ପଳେଇ ଆସିଥିଲେ। ଆମେ ଯେତେବେଳେ ପଚାରିଲୁ,
ଏ ବାବଦରେ ଆପଣ କହିଛନ୍ତି, ଏମଏଲଏ କହିଛନ୍ତି ଏମିତି?
ନାଇଁ, ଏ ବାବଦରେ ଆମେ ଏମଏଲଏକୁ ଦେଖା କରିବାକୁ ଯାଇଥିଲୁ, ତାଙ୍କର ଭେଟ ମିଳିନଥିଲା। ଆଗାମୀ ଦିନରେ ମଧ୍ୟ ଏ ବାବଦରେ ବିଧାୟକକୁ ଏ ବାବଦରେ ଅବଗତ କରେଇବୁ।
ଫୋନରେ ନାଇଁ, ଫୋନରେ
ନାଇଁ, ଫୋନ୍ ଆମେ କରିନୁ, ମିଛ କାହିଁ କହିବୁ, ଆମେ ଫୋନ୍ କରିନୁ।
ଆମେ ଯାଇଛୁ ଦେଖା କରିବାକୁ।
ଆମେ ଚାହୁଁଛୁ ଡାଇରେକ୍ଟ ଏ ବାବଦରେ ଆଗାମୀ ଦିନରେ ଏ
ଏମଏଲଏ ଦେଖା,
ନାଇଁ, ସେ ତ ଆପଣଙ୍କ ଦଳର ବିଧାୟକ ନା।
ବାବଦରେ ବିଧାୟକଙ୍କ ସହିତ ଆଲୋଚନା କରିବୁ।
ଆଜ୍ଞା, ଆମେ ଦେଖା କରିବାକୁ ଯାଇଥିଲୁ।
ତେଣୁକରି ଆପଣଙ୍କର ଯେହେତୁ ଆପଣ
ଆପଣଙ୍କ ବିଡ଼ିଓ ପିସି ଖାଉଛି ମାନେ ପରୋକ୍ଷରେ ସରକାର ପିସି ନେଉଛନ୍ତି।
ଆଜ୍ଞା।
ଆପଣଙ୍କ ବିଜେପି ସରକାର।
ଆଜ୍ଞା।
ମାନେ ସେଇଟା ଆପଣ ସ୍ୱୀକାର କରୁଛନ୍ତି ତ?
ନାଇଁ, ଆମେ କେମିତି ସ୍ୱୀକାର? ସରକାର କୋଉ ଲୋକଟି ନେଉଛି ସରକାର କହୁନାହାନ୍ତି।
କେମିତି ସରକାରୀ ଅଫିସର ନେଉଛି ମାନେ ଆପଣ କାହିଁ ଆଜି କାର୍ଯ୍ୟାନୁଷ୍ଠାନ ପାଇଁ କାହାକୁ କେବେ ଡକି ନେଇପାରୁନା?
ସରକାର ଆଜ୍ଞା ଯୋଉ ସେଇ ପିସି ନା ଆଜ୍ଞା, ଯୋଉ ସେ ବାବଦରେ ବିଡ଼ିଓଙ୍କୁ ପୁରା କେସ୍ ପୁରା ଆପଣଙ୍କୁ ଯୋଉ ଏ କପିଟା ଦେଖେଇଲି, ସେ ବାବଦରେ ଗୋଟେ ଲ୍ୟାଣ୍ଡ ଥିଲା, ତାକୁ ପ୍ରାଇଭେଟ ଜାଗାରେ ରୋଡ କରିବା ପାଇଁ କି ବିଡ଼ିଓ ପଇସା ନେଇକି ପ୍ରାଇଭେଟ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଜାଗାରେ ରୋଡ ହେଇପାରୁନାହିଁ, ପ୍ରାଇଭେଟ ବିଲ ଭିତରେ ବିଡ଼ିଓ ରୋଡ କଲେ।
ଆପଣଙ୍କ ଉପରେ ଆକ୍ରମଣ ହେଲା ବୋଲି କହିଲେ।
ତାକୁ ସାଧାରଣ ଲୋକକୁ ଏ ଯୋଉ ମନ୍ଦିର ପାଇଁ ଗୋଟେ ଆସିଲା 2 ଲକ୍ଷ ଟଙ୍କା, ମନ୍ଦିର ଯୋଉ ବିଡ଼ିଓ କହିଲେ 20,000 ଟଙ୍କା ଦେଇପାରିବ, ଯଦି ଦବ କୁହ ସେଠି ହବ ନା ମନ୍ଦିରରେ ତମ ତ ଆଗରୁ।
ଏଇ ଯୋଉ କଥାଟା କହିଲେ ଯେ 20,000 25,000 ନଉଛନ୍ତି ପିସି,
ନାଇଁ ଆଜ୍ଞା, ଆପଣଙ୍କ ପ୍ରଶ୍ନ
ଆଜ୍ଞା, ଏନି ପ୍ରୁଫ ଲୋକ ସାଧାରଣ ଲୋକ ଆଜ୍ଞା
ଏନି ପ୍ରୁଫ ଅଛି ଆପଣଙ୍କ ପାଖରେ? କିଛି ବି। ହଁ, ସେଇ ସାଧାରଣ ଲୋକ କିଏ କହିବ ଯେ ମୋଠୁ 20,000 25,000 ନଉଛନ୍ତି ବୋଲି ପଚାରିବେ?
ଦିଦି, ଆପଣଙ୍କୁ ଏତିକି କଥା କହିବାକୁ ଚାହୁଁଛି, ଯେତେବେଳେ ସେ ଯେତେବେଳେ କଥା ଯେତେବେଳେ ନ ଶୁଣେ ନ ଦେଇପାରିଲେ, ଯେତେବେଳେ ରୋଡଟା ଯେତେବେଳେ ସେଠି ଯେତେବେଳେ ହେଲା, ଯେତେବେଳେ ଗୋଟେ ବିଲ ମଝିରେ, ସେତେବେଳେ ସେ ଲୋକ ସାଧାରଣ ଲୋକ ହାଇକୋର୍ଟର ଦ୍ୱାରସ୍ଥ ହେଲେ। ଏ ହାଇକୋର୍ଟର ଯୋଉ କପି ଯୋଉ ଦେଇଛନ୍ତି, ଏ ହାଇକୋର୍ଟ ଅର୍ଡର କରିଛନ୍ତି, ବିଡ଼ିଓ କୋର୍ଟକୁ ଡାକିଛନ୍ତି। ବିଡ଼ିଓ ମହାଶୟ ଏ କପି ଦେଖିକି ହସି ଦେଇକି, ଏମିତିଆ ମୋ ଜୀବନରେ କେତେ କେସ୍ ହେଇଛି, ଇଏ କ'ଣ କେସ୍?
ଆପଣ ଦଳରେ ଉପର ଲେଭେଲରେ କହୁନାହାନ୍ତି, ଆପଣ ଶାସକ ଦଳର ଲୋକ,
ହଁ, ସରକାରରେ ଅଛନ୍ତି।
ଆଜ୍ଞା, ତାପରେ ଆପଣଙ୍କ ପ୍ରେସ୍ ମାଧ୍ୟମରେ ଉପରକୁ ଆମେ ଜଣାଉଛୁ, ଆମେ ସମସ୍ତେ କାର୍ଯ୍ୟକର୍ତ୍ତା ଯାଇକି ଆଜ୍ଞା, ଆମେ ଯାଇକି ରାଜ୍ୟରେ
ଆପଣ କୁହନ୍ତୁ। ନାଇଁ, ଆମେ ତ କରିବୁ, ତଥାପି ଆପଣ ଦଳ ହିସାବରେ ଜଣାନ୍ତୁ।
ଭାଇ ଯିବେ ଆଉ।
ସମସ୍ତ 30ଟା ପଞ୍ଚାୟତର କାର୍ଯ୍ୟକର୍ତ୍ତା, ମ୍ୟୁନିସିପାଲିଟିର କାର୍ଯ୍ୟକର୍ତ୍ତା, ଆମେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଯାଇ ଜଣେଇବୁ, ପାର୍ଟି ଅଫିସରେ ଯାଇକି ଆମର ରାଜ୍ୟ ସଭାପତିକୁ ଜଣେଇବୁ, ଆମେ ପାର୍ଟି ଅଫିସରେ ଧାରଣା ବସିବୁ। ଆ ପରେ ଯଦି ବିଡ଼ିଓ ମହାଶୟଙ୍କୁ ଆରେଷ୍ଟ ନ କରାଯାଏ, ତାହେଲେ ତାଙ୍କୁ ଯଦି ସସ୍ପେଣ୍ଡ ନ କରାଯାଏ, ଆମେ ପାର୍ଟି ଅଫିସରେ ଯାଇ ବସିବୁ। ଏ ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ, ସାଧାରଣ ଲୋକ, ରାଜନେତା ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଏ ବିଡ଼ିଓର କେମିତିଆ କାରନାମା ଆପଣମାନେ ଜାଣନ୍ତୁ। କୋର୍ଟର କେସ୍କୁ ସେ ଅବମାନନା କରୁଛନ୍ତି।
ନାଇଁ, ଏ ବାବଦରେ ଆପଣ ଜିଲ୍ଲା ସଭାପତି ଜଣେଇଛନ୍ତି?
ଆପଣ କଲେକ୍ଟରକୁ ଜଣେଇଲେନି ଆଗ?
ତ ଜଣେଇଛୁ, ସମସ୍ତଙ୍କୁ ଚିଠି କରିଛୁ। ଯୋଉଦିନ ଏ ଯୋଉ କେସ୍ ହେଲା ପରେ ଆମେ ଯାଇକି ଥାନାରେ ଲିଖିତ ଦେଇକି ତା କପି ଦେଲୁ, ଯାଇକି ଏସ୍ପି ଅଫିସରେ ଦେଲୁ, ଆମେ ସମସ୍ତଙ୍କୁ ଜଣେଇଲୁ। ଆଜିକା ପରେ ତ
କଲେକ୍ଟର ଜଣେଇଛନ୍ତି?
ଆପଣଙ୍କ ଉଚ୍ଚସ୍ତରୀୟ ନେତା ଆଗ ଜାଣିକିରି ସେ ଇଏ କରନ୍ତି ନା ଆଉ।
ହଁ, ବାସ୍। ନାଇଁ, ଆପଣଙ୍କର ସଭାପତି, ଦଳୀୟ ସଭାପତି, ଜିଲ୍ଲା ସଭାପତି, ତାଙ୍କୁ ଆପଣ ଅବଗତ କରିଛନ୍ତି ଏ ବାବଦରେ?
ଆଜ୍ଞା ଆଜ୍ଞା, ଦଳୀୟ ସଭାପତିକି ଅବଗତ କରିଛୁ। ଆମର ତା ବାବଦରେ ଆମେ ସାଧାରଣ ଆମର ଯୋଉ ବିଜେପି କାର୍ଯ୍ୟକର୍ତ୍ତା ମାନେ ପ୍ରସ୍ତୁତି ଚାଲିଛି, ଆମେ ଏ ବାବଦରେ ରାଜ୍ୟ ଅଫିସ ଯାଇ ଧାରଣା ଦେବୁ, ଆମେ ଯାଇକି ରାଜ୍ୟ ସଭାପତି ସାଙ୍ଗରେ
ଏମପି ନାଇଁ, ଆଗ ତାଙ୍କୁ ଜଣାନ୍ତୁ, ତାପରେ ଧାରଣା ଦିଅନ୍ତୁ।
ଆଚ୍ଛା, ଗୋଟେ କଥା ହଉଛି, ଆପଣଙ୍କର କିଛି ସମୟ ପୂର୍ବରୁ କହୁଥିଲେ ବିଡ଼ିଓଙ୍କ ପଛପଟରେ କିଏ ଜଣେ ରାଜନେତା ଅଛନ୍ତି ଆଉ ସେ ରାଜନେତାଙ୍କ ପ୍ରୋତ୍ସାହନରେ ବା ତାଙ୍କ ସାହସରେ ବିଡ଼ିଓ ଏସବୁ ଜିନିଷ କରୁଛନ୍ତି।
ଆଜ୍ଞା ଆଜ୍ଞା
ଆଜିର ଯୋଉ ପ୍ରେସମିଟ୍, ଆଜି ପ୍ରେସମିଟ୍ର ଉଦ୍ଦେଶ୍ୟ କ'ଣ? ଆକ୍ଚୁଆଲି ବିଡ଼ିଓକୁ ଟାର୍ଗେଟ ନା ସେ ରାଜନେତାଙ୍କୁ ଟାର୍ଗେଟ?
ଆଜ୍ଞା, ଯୋଉ ଆଜିର ପ୍ରେସ୍ ମିଟ୍ରେ ହେଉଛି ମୁଖ୍ୟ କାରଣ ହେଉଛି ଯୋଉ ବିଡ଼ିଓ ମହାଶୟଙ୍କର ଆଜି ଯୋଉ ଥାନାରେ ଯୋଉ ଏତଲା ହେଲା, ଥାନା ଆଇଆଇସିକୁ ମୁଁ ଧନ୍ୟବାଦ ଆମେ ଦେଇ କହୁଛୁ, ଯାହାକୁ ଠିକ୍ ତଥ୍ୟ ମାନେ ତଦାରଖ କରିକି କେସ୍ଟିକୁ ବିଡ଼ିଓ ନାଁରେ କଲେ। କିନ୍ତୁ କେସ୍ଟା ହେଇଯିବା ବଡ଼ କଥା ନୁହଁ। କେସ୍ଟା ଯେତେବେଳେ ହେଇଗଲା ପରେ ବିଡ଼ିଓ ହସି ହସି କହୁଛି କି ଏମିତିଆ କେତେ କେସ୍ ହବ, ଏ କେସ୍ କିଛି ବଡ଼ କଥା ନୁହଁ। କିନ୍ତୁ ଆମକୁ ପ୍ରକୃତ ଆପଣଙ୍କ ମାଧ୍ୟମରେ ନ୍ୟାୟ ମିଳୁ କି ଠିକ୍ ଭାବରେ ତଦନ୍ତ ହଉ। ଆପଣଙ୍କର ଯେଉଁ ମିଡ଼ିଆ ଭାଇମାନଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଏଇଥିପାଇଁ କି ଯେଉଁଦିନ ସେଠି ଗୃହ ବଣ୍ଟନ କରାଯାଉଥିଲା, ଆପଣଙ୍କ ମିଡ଼ିଆ ଭାଇ ଭଉଣୀମାନେ ଥିଲେ, ସେମାନେ ଯେଉଁ ସାଧାରଣ ମାନେ ଲୋକ ଆଉ ନେତାମାନେ, ସରକାରୀ ଅଫିସର ମାନେ ବି, ଥାନା ବାଲା ବି ଜାଣିଛନ୍ତି କିଏ କାହାକୁ ମାରୁଥିଲେ, କିଏ କାହାକୁ ଠେଲୁଥିଲେ, କିଏ କାହାକୁ ମାରୁଛନ୍ତି।
ଆପଣ ସେଠି ସମସ୍ତେ ଏଠି ଶାସକ ଦଳର ଅଛନ୍ତି।
ଆଜ୍ଞା
ଆପଣଙ୍କର ବିଧାୟକ ମଧ୍ୟ ସେଠି ଥିଲେ।
ଆଜ୍ଞା,
ଆପଣଙ୍କୁ ମାରିଲା ବେଳେ ସେ କିଛି ଆପତ୍ତି କଲେନି?
ବିଧାୟକ ସେତେବେଳକୁ ପଳେଇ ଯାଇଥିଲେ।
ତାଙ୍କ ଲୋକ, ତାଙ୍କ ପ୍ରତିନିଧି କିଏ, ତାଙ୍କ ସମର୍ଥକ କେହି ନଥିଲେ?
ନା, ସେଠି କିଏ ନଥିଲେ, ବିଧାୟକ ପଳେଇ ଯାଇଥିଲେ। ଆମେ ଯେତେବେଳେ ଯେହେତୁ ସରକାରୀ ପ୍ରୋଗ୍ରାମ ଚାଲିଛି, ଆମେ ସେଠି ବାଧାପ୍ରାପ୍ତ ସାଧାରଣଙ୍କ କାର୍ଯ୍ୟକ୍ରମ ଆମେ ବାଧାପ୍ରାପ୍ତ କରିବାକୁ ଚାହିଁଲୁ ନାହିଁ। ଆମେ ସେଠି 2 ଘଣ୍ଟା ଅପେକ୍ଷା କଲୁ ବାହାରେ ତହସିଲ ଅଫିସ ସାମ୍ନାରେ। ଯେତେବେଳେ ମିଟିଂ ସରିଲା, ଆମେ ଯାଇକି କିଛି ଲୋକ ଆମେ ଗଲୁ, ବିଡ଼ିଓଙ୍କୁ ପଚାରିଲୁ, ସାର୍ ଆପଣ ଆଜି ପ୍ରୋଗ୍ରାମ ହେଲା, ଭଲ ହେଲା, କିନ୍ତୁ ଆପଣ ଏମ୍ପିକି କାହିଁକି ଡାକିଲେ ନାହିଁ ଆଜି? ନା, ମୁଁ କାହାକୁ ଚିଠି କରିନି, ମୁଁ ବିଡ଼ିଓ ନା ଏମ୍ପି ବିଡ଼ିଓ, ମୋର ଯାହାକୁ ଇଚ୍ଛା ହେବ ତାକୁ କହିବି। କହିଲି ଏ କ'ଣ ସାର୍ କଥା? କିଛି ଲୋକ ତାଙ୍କ ପାଖରେ ବିଡ଼ିଓଙ୍କ ପାଖରେ ଛିଡ଼ା ହେଇଥିଲେ, 10 7 8 ଜଣ ଲୋକ। ସିଏ ଆମକୁ ତମେ କିଏ, ତମେ କାହିଁ ବିଡ଼ିଓ ଯାହା କରିବେ କରିବେ ଠିକ୍, ଆମକୁ ସବୁ ଟଣ୍ଟିଆ ସେଠୁ ମାରିଲେ। ଇଏ ଗୋଟେ ଭଉଣୀ ମହିଳା ମୋର୍ଚ୍ଚା ସଭାପତି, ଆକୁ ଗୋଟେ ଟଣ୍ଟିଆଟେ ପକେଇଲେ। ତା ଦେହରେ ମାରିବାରୁ ଆମର ସଂଖ୍ୟା କମ୍ ଥିଲେ, ତାଙ୍କର ଟିକେ ଅଧିକା ସଂଖ୍ୟା ହେଇକି ଆମକୁ ମାରଧର କଲେ।
କାହାର ସଂଖ୍ୟା ଅଧିକା ଥିଲା?
ମାନେ ଯୋଉ ବିଡ଼ିଓଙ୍କର ଯୋଉ 7 8 ଜଣ ଯୋଉ ଲୋକ ଥିଲେ।
ଲୋକମାନେ କିଏ? କର୍ମଚାରୀ ସବୁ ସରକାରୀ କର୍ମଚାରୀ ନା ଆଉ କିଏ ଥିଲେ?
ସରକାରୀ କର୍ମଚାରୀ ଗୋଟେ ବି ନଥିଲେ।
ଆଉ ତାଙ୍କ ଲୋକ ବୋଲି କେମିତି କହିବେ?
ବିଡ଼ିଓଙ୍କ ଲୋକ ମାନେ ବିଡ଼ିଓଙ୍କ ପାଇଁ କହୁଛନ୍ତି, ବିଡ଼ିଓଙ୍କ ପାଇଁ ଯେତେବେଳେ ଆମ ସହିତ ଯୁକ୍ତି କରୁଛନ୍ତି, ଆମକୁ ମାରୁଛନ୍ତି, ଆମେ ବିଡ଼ିଓଙ୍କ ଲୋକ ଭାବିବୁ ନାହିଁ, କାହା ଲୋକ ଭାବିବୁ?
ଆପଣ ବିଡ଼ିଓଙ୍କ ନାଁରେ ଏଫଆଇଆର କରିଛନ୍ତି ନା ତାଙ୍କ ସହଯୋଗୀଙ୍କ ନାଁରେ ଏଫଆଇଆର?
ବିଡ଼ିଓଙ୍କ ନାଁରେ ଏଫଆଇଆର କରୁଛୁ, ତାଙ୍କର ନାଁ ତ ଜାଣିନୁ, ବିଡ଼ିଓଙ୍କ ଗୁଣ୍ଡା ବୋଲିକି ତାର ଇଏ କରୁଛୁ। ବିଡ଼ିଓଙ୍କୁ ଥାନା ବାଲା ପଚରାଯାଉ କି ସେ ଗୁଣ୍ଡା କିଏ। ଯଦି ବିଡ଼ିଓ ଆଣିକି ଛିଡ଼ା କରିବେ, ଆମେ ଚିହ୍ନେଇ ଦେବୁ।
ଆଉ ଯେଉଁ ଭିଜୁଆଲ ଅଛି, ଭିଜୁଆଲ ଯେଉଁ କରାଯାଇଛି, ସେ ଭିଜୁଆଲରୁ ଆମେ ତାଙ୍କ ତଥ୍ୟ କରିକି ଆପଣଙ୍କୁ ପ୍ରମାଣ ଦେଇଦେବୁ, ଏ ଲୋକ ନାଁ ଅମକ, ତା ବାପା ନାଁ ଅମକ।
ସବୁ ବିଜେପିର ପ୍ରାଥମିକ ସଦସ୍ୟ ନାହାନ୍ତି?
ଆଜ୍ଞା।
ସେମାନେ ବିଜେପିର ପ୍ରାଥମିକ ସଦସ୍ୟ ନୁହନ୍ତି ତ?
ନା, ସେମାନେ ପ୍ରାଥମିକ। ଆମେ ଖବର ପାଇଲୁ ସ୍ନେହାଶିଷ ନନ୍ଦ ମଧୁସୂଦନପୁର ପଞ୍ଚାୟତରେ ବିଜେଡ଼ିର ପ୍ରେସ୍ ମେମ୍ବର। ବିଜେଡ଼ିର ପ୍ରେସ୍ ମେମ୍ବର।
ସେ ସେଇଠି ଥିଲେ।
ପ୍ରାଥମିକ ସଦସ୍ୟ ଆଜ୍ଞା, ଥିଲେ।
ସେ ସେଇଠି ଥିଲେ।
ପ୍ରାଥମିକ ସଦସ୍ୟ ପୂର୍ବରୁ, କାହିଁକିନା ଆମେ ଯେହେତୁ ମଣ୍ଡଳ ସଭାପତି ଏଠି ଅଛନ୍ତି, ଯେଉଁ ମଣ୍ଡଳ ଯେଉଁ କାର୍ଯ୍ୟକର୍ତ୍ତା ରହିବେ, ମଣ୍ଡଳ ସଭାପତିଙ୍କ ମାଧ୍ୟମରେ ଅବଗତରେ ଯେଉଁ ମିଟିଂ ଫିଟିଂ ହୁଏ, ପ୍ରାଥମିକ ଆମେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଜାଣିଛୁ। ସେମାନେ ଥିଲେ, ସେମାନେ ବିଜେପି କାର୍ଯ୍ୟକର୍ତ୍ତା ନୁହନ୍ତି। ସେ ବିଜେଡି ଲୋକ ବିଡ଼ିଓଙ୍କ ମାଧ୍ୟମରେ ଆମକୁ ମାରିଛନ୍ତି।
ଆପଣଙ୍କୁ ପ୍ରଥମେ କୁହାଗଲା ଯେ ମଣ୍ଡାସାହି ସରପଞ୍ଚଙ୍କ ସ୍ୱାମୀ। ଆଜ୍ଞା, ଆପଣ ଦେଖନ୍ତୁ, ମଣ୍ଡାସାହି ସରପଞ୍ଚ ହେଉଛନ୍ତି କଂଗ୍ରେସର ସମର୍ଥିତ କ୍ୟାଣ୍ଡିଡେଟ୍ ଥିଲେ। ତେଣୁକରି କିଛି ଆଜ୍ଞା ବିଜେପିର ପ୍ରାଥମିକ ସଦସ୍ୟ ତାଙ୍କ ପାଖରେ ଆସିବ କ'ଣ?
ସେ ତ ଏବେ ବିଧାୟକ ସାଙ୍ଗରେ, ଆପଣଙ୍କ ବିଧାୟକ
ବିଧାୟକ।
ଆଜ୍ଞା, ଆମେ କେବେ ଦେଖିଲୁ? ଯଦି ଆପଣ ଦେଖିଛନ୍ତି ତାହେଲେ ଆପଣ
ଆମେ ଦେଖିଛୁ, ଆପଣ ବି ଦେଖିଛନ୍ତି, ଦେଖିକି
କଥା ସଭାପତି ଭୋଟ ଦେବାକୁ ଯାଇଥିଲେ ସେ ଯୋଉ
ନାଇଁ ଆଜ୍ଞା, ଆମେ ଦେଖିନୁ।
ସିଏ ତ ବୁଲୁଛନ୍ତି ଆପଣଙ୍କ ବିଧାୟକଙ୍କ ସାଙ୍ଗରେ, ଆପଣ କହୁଛନ୍ତି ଦେଖିନାହାନ୍ତି।
ନାଇଁ, ଆମେ ଆଜ୍ଞା ଦେଖିଲୁ। ଯଦି ଆପଣ ଦେଖିଛନ୍ତି ତା
ନାଇଁ,
ଆଜ୍ଞା, ନେତା ଆସିଲା ବେଳେ କିଛି ସେ ଧର ନେତା ଗୋଟେ ପଞ୍ଚାୟତ ଗଲେ, ସବୁ ସରପଞ୍ଚ ଯଦି ବିଜେଡି ଲୋକ ଥିବେ, କଂଗ୍ରେସରେ ଥିବ, ସେ ଯାଇକି ନେତାଙ୍କ ପାଖରେ ଗୋଟେ ପ୍ରୋଗ୍ରାମ ହେଉଛି, ଯିବ। ଆମେ ତ ବିଧିବଦ୍ଧ ଭାବରେ ନାଇଁ ଆଜ୍ଞା, ଆମେ ତ ବିଧିବଦ୍ଧ ଭାବରେ ଆମେ ମିଶିବା ତ ଆମେ କିଛି ଜାଣିନୁ।
ସିଏ ତ ସେ ଦିନିକିଆ ପ୍ରୋଗ୍ରାମ ନୁହେଁ, ଏଟା ସବୁଦିନ।
ଆମର ଯେହେତୁ ଜୋନଟା ଯାଉଛି,
ବିଧିବଦ୍ଧ ଭାବରେ ସେ ଲିଖିତ
ସରପଞ୍ଚ କ'ଣ କୋଉ ଦଳର କି? ସରପଞ୍ଚ ତ ଦଳର ସମର୍ଥିତ ଥିଲେ। ଜିତିଲା ପରେ ଏବେ ଆମେ ଦେଖୁଛୁ ବିଧାୟକ ସହିତ ବୁଲୁଛନ୍ତି, ତେଣୁ ସେ ବିଜେପି ସମର୍ଥନ କରି ବୁଲୁଛନ୍ତି।
ବିଧାୟକ ଜଣେ ଜିତିଲା ପରେ ବି ସେ ଜଣେ ସର୍ବଦଳୀୟ। ଯେହେତୁ ତାଙ୍କ ସାଙ୍ଗରେ ସମସ୍ତ ସରପଞ୍ଚ ସବୁ ଦଳର ବୁଲି ପାରିବେ, ତା ମାନେ ନୁହେଁ ଯେ ସେ ଆମ ଦଳର ସଦସ୍ୟତା ନେଇଛନ୍ତି ବୋଲି ଆମେ ତାକୁ ପ୍ରମାଣିତ କରିବା।
ସେ କଥା ତମେ ଜାଣିଥିବ, ସେ ଯାଇଥିବ ନ, କିନ୍ତୁ ସେ ବିଧାୟକ ସହିତ ବୁଲୁଛନ୍ତି ବୋଲି ଏଇଟା ପ୍ରମାଣ ଅଛି।
ଆଜ୍ଞା, ହେଇଥାଇପାରେ।
ହଁ, ସେଇଟା କୁହ, ସେମାନେ ବିଧାୟକ ସହିତ ବୁଲୁଛନ୍ତି।
କଂଗ୍ରେସର ଏବେ ହଉଥିଲା।
ଅନ୍ତର୍ଜୟ ଯୋଜନାରେ ଗୃହ ବଣ୍ଟନ କାର୍ଯ୍ୟକ୍ରମ ହୋଇଥିଲା। ଉକ୍ତ ବୈଠକରେ ଆମ୍ଭେମାନେ ସୂଚନା ପାଇ ଯାଇ ପହଞ୍ଚିଲା ବେଳେ ଆମେ ଦେଖିଲୁ ସମସ୍ତ ଜନପ୍ରତିନିଧି ସେଠାରେ ଉପସ୍ଥିତ ଅଛନ୍ତି। ପରେ ଯେତେବେଳେ ଆମେ ଗୃହ ବଣ୍ଟନ କାର୍ଯ୍ୟକ୍ରମରେ କୌଣସି ବାଧା ଯେପରି ନ ଆସିବ, ଆମେ ସମସ୍ତ କାର୍ଯ୍ୟକ୍ରମକୁ ଅପେକ୍ଷା ସହକାରେ ସୁଚାରୁ ରୂପେ ଚଳାଇବା ପାଇଁ ବି ମଧ୍ୟ ତାଙ୍କୁ ସୁଯୋଗ କରିଥିଲୁ। ଯେତେବେଳେ ଗୃହ ବଣ୍ଟନ କାର୍ଯ୍ୟକ୍ରମ ପରେ ଆମେ ବିଡ଼ିଓ ମହାଶୟଙ୍କୁ ଯାଇ ଉକ୍ତ ବିଷୟରେ ପଚାରୁ ଯେ ଆଜ୍ଞା, ଆପଣ ତ ସମସ୍ତ ଜନପ୍ରତିନିଧି, ଯେମିତିକି ସରପଞ୍ଚ, ପ୍ରତି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଆପଣଙ୍କର ବ୍ଲକ ଚେୟାରମ୍ୟାନ୍, ବ୍ଲକ ଉପାଧ୍ୟକ୍ଷ, ବିଧାୟକ ସମସ୍ତଙ୍କୁ ଏଠାକୁ ନିମନ୍ତ୍ରଣ କଲେ, ତ ଏମ୍ପିକୁ କାହିଁକି ଆଭଏଡ଼ କଲେ? ତାର ଉତ୍ତରରେ ସେ କହିଥିଲେ ଯେ ମୁଁ କାହାରିକି ଚିଠି କରିନି, ଯଦି ଚିଠି ଅଛି, ଆପଣଙ୍କ ପାଖରେ ଚିଠି ଅଛି, ତାହେଲେ ଚିଠି ମୋତେ ଦେଖାନ୍ତୁ। ମୁଁ କହିଥିଲି, ଆଜ୍ଞା, ଚିଠି ଯଦି ଆପଣ କରିନାହାନ୍ତି ତ ସେ କ'ଣ ବିନା ନିମନ୍ତ୍ରଣରେ ଏଠିକି ଆସିଲେ? ଆଉ ଯଦି ଆପଣ ଚିଠି ବି କରିନାହାନ୍ତି, ସେ ଆପଣଙ୍କର ଅଫିସିଆଲି କାର୍ଯ୍ୟକ୍ରମକୁ କିପରି ଜାଣିଲେ ଯେ ବଳେ ବଳେ ଚାଲି ଆସିଲେ? ଏହାର ସେ ଗୋଟେ ଅଯୁକ୍ତିକର କଥା ବି ମଧ୍ୟ ଭିତରେ। ଏଇଟା ଏଇ ଯେଉଁ କଥାଟି କଲେ, ଏଇଟା ଗୋଟେ ଯୁକ୍ତିଯୁକ୍ତ ସଙ୍ଗତ କଥା ନୁହେଁ। ପରବର୍ତ୍ତୀ ମୁହୂର୍ତ୍ତରେ କିଛି ସେଠାରେ କ'ଣ କଲେ ନା, ଏଇ ବିଷୟରେ ଆମେ ବିଡ଼ିଓ ମହାଶୟଙ୍କୁ ପଚାରିବାରୁ ସେଠି କିଛି ତାଙ୍କର ବ୍ୟକ୍ତି ବସିଥିଲେ, ଯେମିତି ତାଙ୍କର ଗୁଣ୍ଡା ହେଇପାରନ୍ତି କି ଅସାମାଜିକ ବ୍ୟକ୍ତି ହେଇପାରନ୍ତି, କିନ୍ତୁ ସେ ବ୍ଲକର କର୍ମଚାରୀ ନୁହନ୍ତି କି କୌଣସି ସରକାରୀ କର୍ମଚାରୀ ନଥିଲେ। ସେମାନେ ହଠାତ୍ ଆମ ସହିତ ଯୁକ୍ତିତର୍କ ଆରମ୍ଭ କଲେ। ଆମେ ତାଙ୍କୁ ପୋଲାଇଟଲି କହୁଛୁ, ଆଜ୍ଞା, ଆମେ ତ ବିଡ଼ିଓଙ୍କ ସହିତ କଥା ହେଉଛୁ, ଆପଣ କାହିଁକି ଆମ ସହିତ ଯୁକ୍ତିତର୍କ କରୁଛନ୍ତି? ତାରି ଭିତରେ ଜଣେ ବାବୁ, ମୁଁ ଜାଣିନି ତାଙ୍କ ନାଁ, କିନ୍ତୁ ପଛରେ ଶୁଣିବାକୁ ପାଇଲି ସେ ହେଉଛନ୍ତି ଆମର ମଣ୍ଡାସାହି ସରପଞ୍ଚ, ସରପଞ୍ଚଙ୍କ ସ୍ୱାମୀ। ସେ ହଠାତ୍ ଅଶ୍ଳୀଳ ଭାଷାରେ କହୁଛନ୍ତି ଯେ ଏଇଟା କ'ଣ ଗାଈ ଗୁହାଳ, ଏଠୁ ବାହାରି ଆସ, କାହିଁ ସେଠି ଇଏ କରୁଛ? ତାରି ଭିତରେ ଆମେ ତାଙ୍କୁ କହିଲୁ, ତମେ କିଏ, ତମେ କାହିଁ ଏଠି ଗାଳି ଗୁଲଜ କରୁଛ ଆମକୁ? ଆମେ ବିଡ଼ିଓ ମହାଶୟଙ୍କ ସହିତ କଥା ହେଉଛୁ। ବିଡ଼ିଓ ମହାଶୟ ହେଉଛନ୍ତି ଆଜ୍ ଏ ପବ୍ଲିକ୍ ଅଫିସର, ଆମେ ହେଉଛୁ ଆଜ୍ ଏ ପବ୍ଲିକ୍, ତମେ କାହିଁ ମଝିରେ ବାଧା ପ୍ରାପ୍ତ କରୁଛ? ଏଇ କଥା କହିବାରୁ ସେମାନେ ଆମକୁ ପେଲା ଠେଲା କରିକିରି ମାଡ଼ ମରାମରି ପର୍ଯ୍ୟନ୍ତ ବି ଯାଇଛନ୍ତି। ସର୍ବଶେଷରେ ସେମାନେ ଆମକୁ ଖଣ୍ଟିଆ ମାରି ସେଠୁ ବିଦା କରିଦେଲେ। ତାପରେ ଆମେ ଯାଇ ଜଗତସିଂହପୁର ଆଇଆଇସିଙ୍କ ପାଖରେ ବା ଥାନା ଦ୍ୱାରସ୍ଥ ହେଲୁ, ଲିଖିତ ଅଭିଯୋଗ କଲୁ।
ଅଭିଯୋଗ କଲା ପରେ ଥାନା ଅଧିକାରୀ ମଧ୍ୟ ତା ପରଦିନ ଏକ କେସ୍ ମାମଲା ରୁଜୁ କରିଛନ୍ତି ବିଡ଼ିଓ ମହାଶୟଙ୍କ ନାଁରେ। କିନ୍ତୁ ଏଠୁ ସ୍ପଷ୍ଟ ବାରି ହେଇପଡ଼ୁଛି ଯେ ବିଡ଼ିଓ ମହାଶୟ ଏକ ନିର୍ଦ୍ଦିଷ୍ଟ ରାଜନେତାଙ୍କର ଇସାରାରେ ଏଠି ଅଫିସ ଚଳାଉଛନ୍ତି ବା ଏକ ପ୍ରକାର ରାଜନୀତି କରୁଛନ୍ତି, ଛାୟା ରାଜନୀତି କରୁଛନ୍ତି। ତାହା ଆପଣମାନଙ୍କ ଭିଜୁଆଲ, ଯେଉଁ ଭିଜୁଆଲଟି ଆପଣ ଆଜି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ତାହା ସେଥିରୁ ଆପଣ ସ୍ପଷ୍ଟ ବାରି ଜାଣିପାରିବେ। ଦେଖନ୍ତୁ ଆପଣ, ସେଥିରେ ସ୍ପଷ୍ଟ ଦେଖାଯାଉଛି ଯେଉଁ ଭାଇଟି ଯୁକ୍ତିତର୍କ କରୁଛି, ସେ ଭାଇଟି ଆପଣଙ୍କର ନିର୍ଦ୍ଦିଷ୍ଟ ରାଜନେତାଙ୍କ ପଛରେ ପ୍ରାୟତଃ ବୁଲୁଛନ୍ତି। ଏଥିରୁ ବାରି ପଡ଼ୁଛି ଯେ ବିଡ଼ିଓ ମହାଶୟ ନିର୍ଦ୍ଦିଷ୍ଟ ରାଜନେତାଙ୍କ ଇସାରାରେ ଆମକୁ ଆକ୍ରମଣ କରିଛନ୍ତି। ଦ୍ୱିତୀୟରେ, 20/7/2025 ରିଖରେ ଏକ ମିଡ଼ିଆରେ ବାହାରିଥିଲା ପେପରରେ, ଯାହା ମୋ ପାଖରେ ପ୍ରମାଣଯୁକ୍ତ ଅଛି, ଆପଣ ଦେଖିପାରନ୍ତି।
ପିସି ମୁଁ ଯେଉଁ ଲୋକଙ୍କୁ ବି ପଚାରୁଛି, ଆମେ ସିନା 25-30% ଦେଇପାରିଲେ ପିସି, ଆମେ ସେ ଜିନିଷଟାକୁ ଆମେ ଗ୍ରହଣ କରିବୁ କି ଆମେ କାମ କରିବୁ। ତେଣୁକରି ଯେଉଁ ବିଜେଡ଼ି ଶାସନରେ ଯେଉଁ ଷ୍ଟେଜ୍ ଥିଲା, ବିଜେଡ଼ି ଶାସନରେ ଯେଉଁ 5-6 ଜଣ ଦଲାଲ ମାନେ ବିଭିନ୍ନ କୋଟି କୋଟି ଟଙ୍କା ଯେଉଁ କାର୍ଯ୍ୟ କରିକି କୋଟି କୋଟି ଟଙ୍କା ନେଇଯାଉଥିଲେ, ଦୁର୍ନୀତି ହେଉଥିଲା, ଏବେ ବର୍ତ୍ତମାନ ଅରାଜକତା ଚାଲିଛି। ଠିକ୍ ସେଇଭଳି ମଧ୍ୟ ଚାଲିଛି। ସେଇ 5-6 ଜଣ ଦଲାଲ ମାନେ ପ୍ରତି ପଞ୍ଚାୟତରେ ମାନେ କାମ କରୁଛନ୍ତି ଏବଂ ପିସି ଆକାରରେ ସେ ତାଙ୍କର ସରକାରୀ କର୍ମଚାରୀଙ୍କୁ କ'ଣ ଦେଉଥିବେ ସେ ତାଙ୍କର ଜାଣିଥିବେ। କିନ୍ତୁ ଆମେ ବ୍ଲକ ମହାସଚିବ ସେଦିନ ବିଡ଼ିଓ ମହାଶୟଙ୍କୁ ପଚାରିଲୁ, କହିଲୁ ସାର୍ ଆଉ ଆପଣ ତ ସମସ୍ତଙ୍କୁ ଡକେଇଛନ୍ତି, ଆଉ ଆମେ ଏମପି ମହାଶୟଙ୍କୁ କାହିଁ ଡକେଇନାହାନ୍ତି? ଗୋଟେ ଅନ୍ତୋଦୟ ଗୃହ ୱାର୍କର ଦିଆହେଉଛି ମାନେ ସେ ଜଣେ ସାଂସଦ, ସେ ତ ପ୍ରଥମେ ଆସିବା କଥା ନା। ମୁଁ ତ କାହାକୁ ଚିଠି କରିନି। ସେଠୁ ମୁଁ ତାଙ୍କୁ କୋଶ୍ଚିନ୍ କଲି, ମୁଁ କହିଲି ସାର୍ ଆପଣ ହେଉଛନ୍ତି ଯଦି କିଛି ଚିଠି କରିନାହାନ୍ତି, କିଛି କରିନାହାନ୍ତି, ସେ ମନୁ ମନୁ ପଳେଇ ଆସିବେ ନା? ସେ ଆସିଥିବେ ମନୁ ମନୁ। ଡାଇରେକ୍ଟ ମୋତେ ଏଇ କଥା କହିଲେ, କହିଲେ ଆଉ ମୋତେ ପ୍ରମାଣ ଦେଉନାହାନ୍ତି। ଗୋଟେ କିଏ କେଉଁ ଭଳିଆ ଇଙ୍ଗିତ ଷ୍ଟାଇଲରେ କେଉଁ ମାନେ କ'ଣ କହିଲା କି ମୋତେ ପ୍ରମାଣ ଦେଉନାହାନ୍ତି। ଆରେ କିଛି ପ୍ରମାଣ ଦେଉନାହାନ୍ତି, ପ୍ରମାଣ କ'ଣ? ପ୍ରମାଣ ତ ଆମେ ନିଜେ, ଆମେ ଜନସାଧାରଣ କ'ଣ ପ୍ରମାଣ ନୁହେଁ? ଗୋଟେ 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 ପ୍ରମାଣ ନୁହଁ? ଖାଲି କ'ଣ କାଗଜପତ୍ର ଆକାରରେ ଆମେ ପ୍ରମାଣ ଯୋଗାଇଲେ ଯାଇକି ପ୍ରମାଣ? ଆମେ ଯେଉଁ ଆଖି ଆଗରେ ଦେଖାଯାଉଛି ସେଇଟା କିଛି ପ୍ରମାଣ ନୁହଁ। ପ୍ରତ୍ୟେକ କ୍ଷେତ୍ରରେ ଗରିବ ଲୋକଙ୍କ ପାଖରେ ଯେଉଁ ପ୍ରକୃତରେ ହିତାଧିକାରୀ ଯେଉଁମାନେ କିଛି ପାଉନାହାନ୍ତି, ତା ମାନେ ଯେଉଁମାନେ ପ୍ରକୃତରେ ଯେମିତି ବଡ଼ ଲୋକିଆ ମାନେ ଯେଉଁମାନେ ପଇସା 20,000, 30,000, 50,000 ଦେଇପାରିବେ, ସେମାନେ ଯେତେବେଳେ ପାଇବେ ସେଇଟା ହେଉଛି କ'ଣ ପ୍ରତ୍ୟେକ ପ୍ରମାଣ ନୁହଁ? ଆମେ ଚାହୁଁଛୁ ଏ ଗଣ ମାନେ ଆମ ସାମ୍ବାଦିକ ଭାଇମାନଙ୍କ ମାନେ ମାଧ୍ୟମରେ ଆମେ ଏଇ କଥା ସରକାରଙ୍କୁ ପହଞ୍ଚଉଛୁ। ଆମ ଯେଉଁ ସବୁ ମାନେ ଯେଉଁ ପ୍ରୋତ୍ସାହନ ରାଶି ହେଉ କିମ୍ବା ଆମର ଯେଉଁ କାର୍ଯ୍ୟକ୍ରମ ଯେଉଁ ଅନ୍ତୋଦୟ ଘର ହେଉ କିମ୍ବା ଯେକୌଣସି ମାନେ ସରକାରଙ୍କ ତରଫରୁ ମିଳୁଛି, ସେ ଜିନିଷଟା ଠିକ୍ ସଠିକ୍ ଜାଗାରେ ପହଞ୍ଚୁ। ଆଉ ପିସି ଆକାରରେ ଯେଉଁ 25-30% ସେଇଟା ନେଉଛନ୍ତି, ସେଇଟାକୁ ଟିକେ ମାନେ କମେଇ ଦିଆଯାଏ। ମୁଁ ଏତିକି ସ୍ୱପ୍ନକୁ ସେ ସାକାର କରିବା ପାଇଁ ତାଙ୍କ ପଛରେ ଆମେ ମଧ୍ୟ ଯେଉଁ ସାଧାରଣ ଜନତା ଆମେ ବି ଖୁସି। ଏତେ ବର୍ଷ ପରେ, ଦୀର୍ଘ 20-25 ବର୍ଷ ପରେ ଆମର ଯେଉଁ ଭାରତୀୟ ଜନତା ପାର୍ଟି ଆମକୁ।